ଧରାଯାଉ ଆପଣଙ୍କ ଘରେ ଛଅଟି ଏଲ୍ଇଡି ବଲ୍ବ ଅଛି, ତିନୋଟି ସିଲିଂ ଫ୍ୟାନ୍ ଆପଣ ବ୍ୟବହାର କରୁଛନ୍ତି, ଗୋଟିଏ 32 ଇଞ୍ଚର ଏଲ୍ଇଡି ଟିଭି ଅଛି, ଗୋଟିଏ 7 କେଜିର ଫ୍ରଣ୍ଟ ଲୋଡ଼୍ ବା ଟପ୍ ଲୋଡ଼୍ ଆପଣଙ୍କର ଗୋଟିଏ ୱାସିଂ ମେସିନ୍ ଅଛି, ଗୋଟିଏ 750 ୱାଟ୍ର ମିକ୍ସି ଗ୍ରାଇଣ୍ଡର ଅଛି ଏବଂ ଗୋଟିଏ ହାଫ୍ HP ବା ଆପଣଙ୍କର 370 ୱାଟ୍ର ଗୋଟିଏ ପାଣି ପମ୍ପ ଅଛି। ତାହେଲେ ଆପଣ କେତେ କାପାସିଟିର ବା କେତେ କିଲୋୱାଟ୍ର ଗୋଟିଏ ଅଫ୍ ଗ୍ରୀଡ୍ ସୋଲାର ପ୍ଲାଣ୍ଟ ଲଗାଇଲେ ଆପଣଙ୍କୁ ଆଉ ବିଜୁଳି କନେକ୍ସନ୍ ନେବା ପାଇଁ ପଡ଼ିବ ନାହିଁ? ସୋ ଆଜିର ଭିଡ଼ିଓଟି ହେଉଛି ପର୍ଟିକୁଲାରଲି ସେଇଥିପାଇଁ, କେତେ କଷ୍ଟ ଖର୍ଚ୍ଚ ହେବ, କେତେ ସମୟ ବ୍ୟାକଅପ୍ ଆସିବ, କ'ଣ କେତେ କାପାସିଟିର ଆପଣ ସୋଲାର ପ୍ୟାନେଲ୍ ଲଗାଇବେ, ଇନଭର୍ଟର ଲଗାଇବେ ଏବଂ ଆପଣଙ୍କର ବ୍ୟାଟେରୀ କେତେ କାପାସିଟିର ବା କେତେ ଏଏସ୍ର ଦରକାର, ସବୁ ଜିନିଷ ଜାଣିବା ଏଇ ଭିଡ଼ିଓରେ। ସୋ ଭିଡ଼ିଓଟିକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣଙ୍କ ସୁଚିନ୍ତିତ ମତାମତ କମେଣ୍ଟ ଜରିଆରେ ନିଶ୍ଚିତ ଜଣାଇବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ସୋ ଦର୍ଶକ ବନ୍ଧୁ, ଏ ହେଇଗଲା ଆମର କଣ୍ଡିସନ୍। କଣ୍ଡିସନରେ ମେନ୍ ଥିଙ୍ଗ ଆମେ ନେବା ବର୍ତ୍ତମାନ ଆପଣଙ୍କର ଯେଉଁ ଏଲ୍ଇଡି ବଲ୍ବ ଅଛି, ଫ୍ୟାନ୍ ଅଛି ଆଣ୍ଡ ଟିଭି ଅଛି। ଆପଣ ଏଲ୍ଇଡି ବଲ୍ବ ଆଣ୍ଡ ଫ୍ୟାନ୍କୁ ଆମେ ମ୍ୟାକ୍ସିମମ୍ ଟାଇମ୍ ଚଲେଇବା। ବାକି ଯେଉଁ ଅପସନ୍ ଗୁଡ଼ିକ ରହିଲା ଆମର, ଏଲ୍ଇଡି ଟିଭି ହଉ, ୱାସିଂ ମେସିନ୍ ହଉ, ଗ୍ରାଇଣ୍ଡର ହଉ, ପାଣି ପମ୍ପ ହଉ, ଏକୁ ଆମେ ଅକେଜନାଲ୍ ଚଲେଇବା, ଯେତେବେଳେ ଦରକାର ଚଲେଇବା, ଘଣ୍ଟେ 2 ଘଣ୍ଟା ଚଲେଇବା ବା 10-15 ମିନିଟ୍ ଚଲେଇବା। ଏହା ହେଉଛି ଆମର ବେସିକ୍ ନିଡ଼୍। ଯଦି ଆପଣଙ୍କର ଅନ୍ୟ କିଛି ନିଡ଼୍ ଥାଏ, ତାହେଲେ ଆପଣ ନିଶ୍ଚିତ କମେଣ୍ଟ ଜରିଆରେ ଜଣାଇବେ। ସୋ ଏ ହେଇଗଲା ଆମର ବେସିକ୍। ଦେନ୍ ଆମେ ଏବେ କାଲକୁଲେସନ୍ କରିବା ଆମର କେତେ ୱାଟ୍ ହେଉଛି ଏବଂ କେତେ କାପାସିଟିର ଆମେ ଲଗେଇବା ସୋଲାର ଇନଭର୍ଟର ବା ଅଫ ଗ୍ରୀଡ୍ ସୋଲାର ଇନଭର୍ଟର। ସୋ ଏଠି ନିହାତି ଆମେ କନସିଡର କରିବା ଇନଭର୍ଟରର କାପାସିଟି କେତେ ରହିବ, ବ୍ୟାଟେରୀର କାପାସିଟି କେତେ ରହିବ ଏଣ୍ଡ ସୋଲାର ପ୍ୟାନେଲର କାପାସିଟି କେତେ ରହିବ। ସୋ ନେକ୍ସଟ ମେନ୍ ଥିଙ୍ଗ ହେଉଛି ଆମେ ବର୍ତ୍ତମାନ ଆମର ୟୁଜ୍ ଆଡ଼କୁ ଯିବା। ପ୍ରଥମେ ଯଦି ଆମେ ଛଅଟି ଏଲ୍ଇଡି ବଲ୍ବ ଦେଖନ୍ତି, ଛଅଟି ଏଲ୍ଇଡି ବଲ୍ବ 9 ୱାଟ୍ର ହେଲେ ଆମର 54 ୱାଟ୍ ହେଉଛି, 6 9 54 ୱାଟ୍। ଫ୍ୟାନ୍ ହେଉଛି ତିନୋଟି, ଯାହା ହେଉଛି 70 ୱାଟ୍ ଲେଖା, 7 ତିରି 21, 310 ୱାଟ୍। ସୋ 264 ୱାଟ୍ ହେଉଛି ଆମର ବେସିକ୍ ନିଡ଼୍ ବା 264 ୱାଟ୍ ଆମର ୟୁଜ୍ ହେବ ସବୁବେଳେ, ପାଖାପାଖି ମ୍ୟାକ୍ସିମମ୍ ଟାଇମ୍ ଆମର ୟୁଜ୍ ହେବ। ଦେନ୍ ଆମର ଅପସନାଲ୍ ରହିଲା 32 ଇଞ୍ଚର ଏଲ୍ଇଡି ଟିଭି, ଯାହା ହେଉଛି ଆମର ପାଖାପାଖି 50 ୱାଟ୍, 50-60 ୱାଟ୍ର ଟିଭି ଏବେ ଆସିଲାଣି। ଦେନ୍ ମିକ୍ସଚର ଗ୍ରାଇଣ୍ଡର ବା ଆଉ ଗୋଟେ ଛାଡ଼ିବା, 7 କେଜିର ଯେଉଁ ୱାସିଂ ମେସିନ୍ ଅଛି, ତାହା ହେଉଛି 50 ୱାଟ୍ର, 5 ଷ୍ଟାର ଯଦି ଅଛି ଆପଣଙ୍କ ପାଖରେ। ଦେନ୍ ମିକ୍ସଚର ଗ୍ରାଇଣ୍ଡର ହେଉଛି 750 ୱାଟ୍ ବା 500 ୱାଟ୍ର ମିକ୍ସଚର ଗ୍ରାଇଣ୍ଡର ଯାହା ବି ହଉ ଆପଣଙ୍କ ପାଖରେ। ସୋ ଏଠି ମୁଁ 750 ୱାଟ୍ର ନେଇଛି। ଦେନ୍ 0.5 HPର ଗୋଟିଏ ପାଣି ପମ୍ପ, ଯାହା ହେଉଛି 370 ୱାଟ୍ର ଆପ୍ରୋକ୍ସିମେଟଲି। ସୋ ଇଏ ହେଇଯାଉଛି ଆମର 1170 ୱାଟ୍। ସୋ 264 ୱାଟ୍ ଆମର ମ୍ୟାକ୍ସିମମ୍ ଟାଇମ୍ ୟୁଜ୍ ହେବ। ଇଏ ଯେଉଁ 1170 ୱାଟ୍ ହେଲା, ଇଏ ହେଲା ଅପସନାଲ୍। ଅକେଜନାଲି ଆପଣ ଆଇଦର ଅର୍ କରିକି ୟୁଜ୍ କରିବେ, ସବୁ ଜିନିଷ ଏକା ସାଙ୍ଗରେ ୟୁଜ୍ କରୁନାହାନ୍ତି। ୟୁଜ୍ କଲେ ବି କିଛି ଅସୁବିଧା ନାହିଁ, ଆମେ ସେଇ କାପାସିଟିର ଗୋଟେ ଇନଭର୍ଟର ଆମେ ଚୁଜ୍ କରିବା। ସୋ ଆମର 1170 ପ୍ଲସ୍ 264 ହେଇଗଲା 1434 ୱାଟ୍। ଆମର ଯଦି ଏକା ସାଙ୍ଗରେ ସବୁ ଚାଲୁଛି, ତାହେଲେ 1434 ୱାଟ୍ ଆମର ଆବଶ୍ୟକ ଅଛି। ଦେନ୍ ଆମେ ଏବେ ଆମର ନିଡ଼୍ ହେଉଛି 2000 ୱାଟ୍ ମିନିମମ୍। ଆମେ 2000 ୱାଟ୍ର ଗୋଟେ ଇନଭର୍ଟର ଲଗେଇବା। ସୋ ଆଜିର ଡିଟେଲ୍ସ ଆମେ ଜାଣିବା, 2000 ୱାଟ୍ ର ଇନଭର୍ଟର ଆପଣ ଲଗେଇଲେ ପ୍ୟାନେଲ୍ କେତେ ଲଗେଇବା ପାଇଁ ପଡ଼ିବ, ବ୍ୟାଟେରୀ କ'ଣ ଲଗେଇବେ, ଯାହାଦ୍ୱାରା କି ଆପଣଙ୍କୁ ଭଲ ବ୍ୟାକଅପ୍ ଆସିବ, 10-20 ଘଣ୍ଟାର ବ୍ୟାକଅପ୍ ଆସିବ, ଯାହାଦ୍ୱାରା କି ଆପଣ ବିନା ବିଜୁଳିରେ ଚଳିପାରିବେ ଏବଂ ଆପଣଙ୍କ ବ୍ୟାଟେରୀ ଠିକ୍ଠାକ୍ ସୋଲାର ପ୍ୟାନେଲରୁ ଚାର୍ଜ ହେବ। ସୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବା ପାଇଁ ଅନୁରୋଧ। ସୋ ଦର୍ଶକ ବନ୍ଧୁ, ପ୍ରଥମେ ଆମେ ଯିବା ଇନଭର୍ଟର ଉପରକୁ। ଇନଭର୍ଟର ଏଠି ମୁଁ ନେଇଛି ଇଷ୍ଟମ୍ୟାନ୍ର ସୋଲାର ପ୍ରୋ 2000 VA 24 volt off grid solar inverter। So ଏଠି ମେନସନ୍ କରାଯାଇଛି ଦର୍ଶକ ବନ୍ଧୁ, ଏ ହେଉଛି ଆମାଜନ ପେଜ୍ଟି। ଆମାଜନ ପେଜ୍ରେ ମେନସନ୍ କରାଯାଇଛି, ଯାହାର ୱାରେଣ୍ଟି ହେଉଛି 36 ମନ୍ଥସ୍। ଦେନ୍ ଏଠି ଆପଣ ଦେଖିବେ ୱାଟେଜ୍ ଲେଖା ହେଇଛି 2000 ୱାଟ୍ ବା ଏଠି ଲେଖା ହେଇଛି utility power factor watt equal to volt ampere। So ଏଠି ଆମର 2000 ୱାଟ୍ର ଏଠି ଆମେ ଲୋଡ଼ ଦେଇପାରୁଛନ୍ତି ବା 2 କେଭିର ଇନଭର୍ଟର ହେଉଛି ଇଷ୍ଟମ୍ୟାନ୍ର ସୋଲାର ପ୍ରୋ 2000 VA। ସୋ ଯଦି ବି ନ ହୁଏ, ଆକ୍ଚୁଆଲି 2000 ଭୋଲ୍ଟ ଏମ୍ପିୟରଟା ଆକ୍ଚୁଆଲି 1600 ୱାଟ୍, ଏଠି 2000 ୱାଟ୍ ଲେଖିଛି। ଯଦି ବି 1600 ୱାଟ୍ ହୁଏ, ତାହେଲେ କି ଆପଣଙ୍କ ପାଇଁ ଠିକ୍ ଅଛି, କିଛି ଅସୁବିଧା ନାହିଁ। ସୋ ଆମେ 2000 ୱାଟ୍ ମାନିକି ଚାଲିବା, ଯେହେତୁ ପ୍ରଡ଼କ୍ଟ ପେଜ୍ରେ ତାର ଡିଟେଲ୍ ଦିଆଯାଇଛି। ଯଦି ଆପଣ ଏଇସବୁ ଜିନିଷ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ସେଠୁ କିଣିପାରିବେ। ସୋ 2000 ୱାଟ୍ର ବା 2000 ଭୋଲ୍ଟ ଏମ୍ପିୟରର ଯେଉଁ ଇନଭର୍ଟରଟି ଅଛି ଇଷ୍ଟମ୍ୟାନ୍ର, ସେଥିପାଇଁ ଆମର ପ୍ୟାନେଲ୍ ଦରକାର 2600 ୱାଟ୍। ସୋ ଏହାର ପ୍ରାଇସ୍ ଦେଖିନିଅନ୍ତୁ ଆପଣ। ଏହାର ପ୍ରାଇସ୍ ହେଉଛି 14,295 ଟଙ୍କା। ଯଦି ଆପଣ ଅଫର୍ ବଗେରା ପାଉଛନ୍ତି, ତାହେଲେ ବ୍ୟାଙ୍କ ଅଫର୍, ସେଥିରେ 1000-1200 ଟଙ୍କା ଡିସକାଉଣ୍ଟ ଆସିବ, 900। ଦେନ୍ ଏଥିପାଇଁ ଆମେ 2600 ୱାଟ୍ର ପ୍ୟାନେଲ୍ ୟୁଜ୍ ହେବ। ଦେନ୍ ଆମେ ଯିବା ବ୍ୟାଟେରୀ ଉପରକୁ। ବ୍ୟାଟେରୀ ଆମେ ଏଠି ମୁଁ ବ୍ୟାଟେରୀ ନେଇଛି 250 ଏଏଚ୍ର ବ୍ୟାଟେରୀ ଦୁଇଟା। ଆପଣଙ୍କୁ ଯେହେତୁ 24 ଭୋଲ୍ଟର ହେଉଛି ଇନଭର୍ଟର, ତାହେଲେ ଆପଣଙ୍କୁ 250 ଏଏଚ୍ର, ସରି, ଦୁଇଟା ବ୍ୟାଟେରୀ ୟୁଜ୍ କରିବା ପାଇଁ ପଡ଼ିବ। ଯେହେତୁ ଆମେ ବ୍ୟାକଅପ୍ଟା କନସିଡର କରୁଛନ୍ତି, ବ୍ୟାକଅପ୍ ଆମର ଅଧିକା ଦରକାର। ସୋ 250 ଏଏଚ୍ର ଦୁଇଟି ବ୍ୟାଟେରୀ ମୁଁ ଏଠି ନେଇଛି। ଦୁଇଟି ବ୍ୟାଟେରୀ ଏଠି ଆପଣଙ୍କୁ କିଣିବା ପାଇଁ ପଡ଼ିବ। ଯେହେତୁ ଆପଣ କରେଣ୍ଟ କନେକ୍ସନ୍ ନେଉନାହାନ୍ତି, ତାହେଲେ ଆପଣଙ୍କୁ ଏଇସବୁ ଜିନିଷ କରିବା ପାଇଁ ପଡ଼ିବ। ଟିକେ ଇନଭେଷ୍ଟମେଣ୍ଟ ହେବ, ବଟ୍ ଆପଣ ନିଶ୍ଚିତ ଭାବରେ ବହୁତ ଦିନ ପର୍ଯ୍ୟନ୍ତ ଏକୁ ୟୁଜ୍ କରିପାରିବେ। ଲୁମିନସ୍ର ଅଛି 250 ଏଏଚ୍ର ବ୍ୟାଟେରୀ, ଟଲ୍ ଟ୍ୟୁବୁଲାର ବ୍ୟାଟେରୀ, ଯାହାର ୱାରେଣ୍ଟି ହେଉଛି 60 ମନ୍ଥ, ଯାହାର ପ୍ରାଇସ୍ ହେଉଛି 22,999 ଟଙ୍କା ପର୍ ପିସ୍। ସୋ 22,999 ଟଙ୍କା ଇଣ୍ଟୁ ଟୁ କରିଦେଲେ, ମାନେ ହିସାବ ଆପଣଙ୍କୁ କହିବି ଲାଷ୍ଟ। ଦେନ୍ ହେଇଗଲା ଆମର 2600 ୱାଟ୍ର ପ୍ୟାନେଲ୍ ଲାଗିବ। 2600 ୱାଟ୍ର ପ୍ୟାନେଲ୍, ଏଠି ଭଲ କମ୍ପାନୀର ପ୍ୟାନେଲ୍ ମୁଁ ନେଇଛି ୱାରିର। ୱାରିର 650 ୱାଟ୍ ମନୋଫର୍କ ସୋଲାର ପ୍ୟାନେଲ୍ ପର୍ ପିସ୍ ପଡ଼ିଯାଉଛି ଆମର 16,999 ଟଙ୍କା। ଆମର ଚାରି ପିସ୍ ଦରକାର। 2600 ୱାଟ୍ ପ୍ୟାନେଲ୍ ହେଲେ ଆମର ଚାରି ପିସ୍ ଦରକାର। ସୋ ଇଏ ହେଇଗଲା ଆମର ବେସିକ୍ ନିଡ୍, 16,999 ଟଙ୍କା ପର୍ ପିସ୍। ସୋ ପ୍ରାଇସ୍ ଆଡ଼କୁ ଯିବା। 2000 ଭିଏ ସୋଲାର ଇନଭର୍ଟର, ଯାହାର ଅନଲାଇନ୍ ପ୍ରାଇସ୍ ହେଉଛି 14,295 ଟଙ୍କା। ସେଇଭଳି ୱାରିର 650 ୱାଟ୍ ପ୍ୟାନେଲ୍ ଇଣ୍ଟୁ ଫୋର୍, ଚାରୋଟି ପ୍ୟାନେଲ୍ ଆମର ଦରକାର, ଟୋଟାଲ୍ 2600 ୱାଟ୍ର ପ୍ରାଇସ୍ ହେଇଗଲା 16,999 ଇଣ୍ଟୁ ଫୋର୍, 67,996 ଟଙ୍କା। ଦେନ୍ ଲୁମିନସ୍ର 250 ଏଏଚ୍ର ଟଲ୍ ଟ୍ୟୁବୁଲାର ବ୍ୟାଟେରୀ ଦୁଇଟା ନେଇଛନ୍ତି ଆମେ, ଯାହାର ପ୍ରାଇସ୍ ହେଉଛି, ଅନଲାଇନ୍ ପ୍ରାଇସ୍ ହେଉଛି 22,999 ଟଙ୍କା ଇଣ୍ଟୁ ଟୁ, 45,998 ଟଙ୍କା। ସୋ ହୋଲ୍ ଟୋଟାଲ୍ 14,295 ପ୍ଲସ୍ 67,996 ପ୍ଲସ୍ 45,998 ଇକ୍ୱାଲ୍ ଟୁ ହେଇଗଲା ଆମର 1,28,289 ଟଙ୍କା। ଇଏ ହେଉଛି ଅନଲାଇନ୍ ପ୍ରାଇସ୍ ଦର୍ଶକ ବନ୍ଧୁ। ଯଦି ଏହି ସେମ୍ କନଫିଗରେସନ୍ର ଆପଣ କୌଣସି ଅଫଲାଇନ୍ ଷ୍ଟୋରରୁ କିଣୁଛନ୍ତି, ତାହେଲେ ନିହାତି ଆପଣଙ୍କୁ 4-5 ହଜାର ଟଙ୍କାର ଡିସକାଉଣ୍ଟ ଆସିବ। ଏହା ହେଉଛି ମୁଁ ଫିଜିକାଲି ଦେଖିଛି। ଆପଣ ନିଶ୍ଚିତ କୌଣସି ଷ୍ଟୋରରେ ଏଇ ସେମ୍ କନଫିଗରେସନ୍ ପଚାରିକି ତାର ପ୍ରାଇସ୍ ମୋତେ ନିହାତି ଅପଡ଼େଟ୍ କରିବେ, କମେଣ୍ଟ ଜରିଆରେ ଅପଡ଼େଟ୍ କରିବେ, ଯାହାଦ୍ୱାରା ଆମର ଭିଉଅର୍ସ ମାନେ ବା ଆପଣମାନେ ନିହାତି ଉପକୃତ ହେବେ ତା ଦେହରୁ। ସୋ ଇଏ ହେଇଗଲା ଆମର ଟୋଟାଲ୍ ଇନଭେଷ୍ଟମେଣ୍ଟ 1,28,289 ଟଙ୍କା, ୱିଦାଉଟ୍ କୌଣସି ଇଲେକ୍ଟ୍ରିକ୍ କନେକ୍ସନ୍ ଏଥିରେ ଆବଶ୍ୟକ ନାହିଁ। ଆପଣ ଯାହା ଯାହା ଲୋଡ଼୍ କହିଲି, ସେ ଲୋଡ଼୍ ଗୁଡ଼ିକ ଏଠି ଇଜିଲି ଚଲାଇ ପାରିବେ। ଦେନ୍ କେତେ ସମୟ ଲୋଡ଼୍ ଆମର ଚାଲିବ, ବ୍ୟାକଅପ୍ ଚାଲିବ, ସେ ବିଷୟରେ ବି ଜାଣିନେବା। ଆମର ଟୋଟାଲ୍ ହେଲା 500 ଏଏଚ୍ର ବ୍ୟାଟେରୀ ହେଇଗଲା। ସୋ ଲୋଡ଼୍ର କାଲକୁଲେସନ୍ ହେଉଛି ଏଚ୍ ଗୁଣନ 12 ଭୋଲ୍ଟ ବା ଭୋଲ୍ଟେଜ୍ ଡିଭାଇଡେଡ଼ ବାଇ କେତେ ୱାଟ୍ର ଆପଣ ଲୋଡ଼୍ ଦେଉଛନ୍ତି। ସୋ ବେସିକାଲି ଆମର 264 ୱାଟ୍ର load LED bulb and fan ମିଶିକି ହେଇଥିଲା, ଯାହା ହେଉଛି ମ୍ୟାକ୍ସିମମ୍ ଟାଇମ୍ ଆମର ରନ୍ କରିବ। ସୋ 500 ଏଚ୍ ଗୁଣନ 12 ବାଇ 264, ପାଖାପାଖି 22 ଘଣ୍ଟା କେତେ ଘଣ୍ଟା, 22 ପଏଣ୍ଟ କେତେ ଘଣ୍ଟା ହେଉଛି ବା ପାଖାପାଖି 23 ଘଣ୍ଟା ଆପଣଙ୍କୁ ବ୍ୟାକଅପ୍ ଆସିବ ୱିଥ୍ 264 ୱାଟ୍ ଲୋଡ଼୍ରେ। ସୋ that time ଏହା ହେଉଛି ନାଇଟ୍ର ବ୍ୟାକଅପ୍ ଟାଇମ୍ ଆକ୍ଚୁଆଲି। ଡେ ଟାଇମ୍ରେ ଆପଣଙ୍କର କ'ଣ ହେବ? ଡେ ଟାଇମ୍ରେ ଆପଣ ଯେହେତୁ ଏଗୁଡ଼ା ହେଉଛି ଏବେ ହାଇବ୍ରିଡ୍ ଇନଭର୍ଟର ହେଇଗଲାଣି, ସୋ ଏଗୁଡ଼ିକ ଆପଣଙ୍କର ଘରର ଲୋଡ଼୍ ଡାଇରେକ୍ଟ ସୋଲାର କରେଣ୍ଟରୁ ଚଲେଇବ କନଭର୍ଟ କରିକି ଏବଂ ଅବଶିଷ୍ଟ ଯାହା ବଳକା ହେବ ବ୍ୟାଟେରୀ ଷ୍ଟୋର୍ କରିବ। ସୋ ସେ ସକାଳୁ ଯେଉଁ ଆପଣ ଚଲେଇବେ, ଦିନବେଳା ଯେତେବେଳେ ଥିବ ଆପଣଙ୍କର ସୋଲାର ଥିବ ବା ସୂର୍ଯ୍ୟକିରଣ ପଡ଼ୁଥିବ, ସେତେବେଳେ ଆପଣ ଏଇ ଯେଉଁ ମ୍ୟାକ୍ସିମମ୍ ଜିନିଷ ଯାହା ଆପଣଙ୍କୁ କହିଲି, ଏଥିରେ ଆପଣ ୟୁଜ୍ କରୁଛନ୍ତି, ଆପଣଙ୍କର ୱାସିଂ ମେସିନ୍ ହେଉ, ମିକ୍ସି ଗ୍ରାଇଣ୍ଡର ହେଉ, ପାଣି ପମ୍ପ ହେଉ, ଏହାକୁ ମ୍ୟାକ୍ସିମମ୍ ଟାଇମ୍ ଯଦି ଆପଣ ଡେ ଟାଇମ୍ରେ ଚଲାଉଛନ୍ତି, ତାହେଲେ ଆପଣଙ୍କର କୌଣସି ଇସ୍ୟୁ ନାହିଁ। ଆପଣ ଆରାମସେ ତାକୁ ୟୁଜ୍ କରିପାରିବେ, ୱିଦାଉଟ୍ ବିଜୁଳିରେ ଆପଣ ୟୁଜ୍ କରିପାରୁଛନ୍ତି। So hope this video helps. ଯଦି ନିଶ୍ଚିତ ଏଇ ଭିଡ଼ିଓରୁ କିଛି ଆପଣ ହେଲ୍ପ ପାଇଛନ୍ତି, ତାହେଲେ ମୋତେ କମେଣ୍ଟ ଜରିଆରେ ଜଣାଇବେ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣଙ୍କର ମତାମତ କମେଣ୍ଟ ଜରିଆରେ ନିଶ୍ଚୟ ଜଣାଇବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିବେ। ସୋ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।